Welcome to my channel. ଆଜି ହେଉଛି ମୋ ବର୍ଥଡେ। ଯେହେତୁ ବର୍ଥଡେ, ରାତି 12ଟାରୁ ଆସିକି ମୋତେ ସରପ୍ରାଇଜ୍ଟା ଦେଇଦେଲେ। ଡାକିକି ମୋତେ କେକ୍ କଟିଂ କରିବା ପାଇଁ ବସେଇ ପକେଇଲେ। ତାପରେ କେକ୍ କଟିଂ କରିଲା ପରେ ମୋତେ କିଛିଟା ଗିଫ୍ଟ ମଧ୍ୟ ଦେଇଦେଲେ। ରାତି ନ ହଉଣୁ ମୋ ମନଟା ପୁରା ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ସେଟାକୁ ଆଗ ପିନ୍ଧି ପକେଇଲି। ତାପରେ ଶୋଇପଡ଼ିଲି। ତା ଆର ଦିନ ସକାଳୁ ଉଠିକି ଫାଷ୍ଟ ମନ୍ଦିର ଗଲି। ମନ୍ଦିରରୁ ଫେରିକି ଆସିଲେ, ଦେଖିଲା ବେଳକୁ ଭାଇ ଉଠି ଯାଇଥିଲେ। ଆସିକି ବହୁତ ସାରା ଜିନିଷ ଧରିକି ପଳେଇ ଆସିଲେ ଆଉ ସ୍ପେଶାଲି ଚକୋଲେଟ୍ ତ ବାବାରେ, ମୋ ଚକୋଲେଟ୍ ହେଉଛି ବହୁତ ହି ଫେଭରେଟ୍। ତାପରେ ମୁଁ ଦେଖିକି ମନ ଖୁସି ହେଇଗଲା। ତାପରେ ଲଞ୍ଚରେ ବନାଇଥିଲା ପଲାଉ, ଛତୁ କରି, ଖଟା, କ୍ଷୀରି ଆଉ ପାମ୍ପଡ଼। ସେଟା ବି ଖାଇକି ମୋ ମନ ଖୁସି ହେଇଗଲା। ସନ୍ଧ୍ୟାବେଳେ ଫେର ସେ ମୋତେ ଡାକିକି ବସେଇଲେ ଆଉ ଗୋଟେ ସରପ୍ରାଇଜ୍ ଦେବେ ବୋଲି କେକ୍ କଟିଂ କରିବା ପାଇଁ। ଆଉ ଥରେ କେକ୍ କଟିଂ କଲି। ମୋ ଦିନଟା ଆଜି ପୁରା ବହୁତ ଭଲସେ ଯାଉଛି ବୋଧେ। ତାପରେ ମୁଁ ସମସ୍ତଙ୍କୁ ଖୁଆଇଦେଲି କେକ୍। ତାପରେ ସମସ୍ତେ ବାହାରେ ଯାଇକି ଡିନର୍ କଲୁ। ଡିନର୍ରେ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ ଆଉ ବହୁତ ଭଲ ଭଲ ମଧ୍ୟ। ଆଜି ସବୁ ମୋର ହିଁ ଫେଭରେଟ୍ ମଗା ହେଇଥିଲା ଆଉ ସମସ୍ତେ ମନ ଖୁସିରେ ଖାଇଦେଲୁ। ଦେଖୁନାହାନ୍ତି ମୁଁ କେମିତି ଖାଉଛି। ଆଜିର ଦିନଟା ମୋର ବହୁତ ହି ଭଲସେ ଗଲା ଆଉ ଏକ୍ସପେକ୍ଟ ମଧ୍ୟ କରିନଥିଲି ଏତେ ଭଲସେ ଯିବ ବୋଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।